ବିଧାନସଭାରେ ବଳ କଷାକଷି, କେମିତି ଅନ୍ୟ ଦଳକୁ ପଛରେ ପକାଇ ହେବ ସେଇ ପ୍ରତିଯୋଗିତାରେ ତିନି ଦଳ ବିଜେଡି, ବିଜେପି ଓ କଂଗ୍ରେସ। ଆଜି ବିଧାନସଭାର ଚିତ୍ର ଏଭଳି କିଛି ବୟାନ କରିଛି। କେତେବେଳେ ଟ୍ରିପଲ ତଲାକ ପ୍ରସଙ୍ଗରେ ବିଜେଡି କଂଗ୍ରେସ ଏକ ହୋଇ ବିଜେପିକୁ ଏକ ଘରକିଆ କରିବାକୁ ଚେଷ୍ଟା କରିଛନ୍ତି ତ କେତେବେଳେ ଚାଷୀ ଆତ୍ମହତ୍ୟା ପ୍ରସଙ୍ଗରେ ବିଜେପି ଓ ବିଜେଡିକୁ କଣଠେସା କରିବାକୁ ଚେଷ୍ଟା କରିଛି କଂଗ୍ରେସ। ପୁଣି କେତେବେଳେ କଂଗ୍ରେସ ଓ ଆଉ କେତେବେଳେ ବିଜେଡିକୁ ନିଶାନା ସାଧିଛି ବିଜେପି। ବିଧାନସଭାରେ ବିଜେଡି, ବିଜେପି ଓ କଂଗ୍ରେସ ଛକାଛକି। କିଏ କାହାକୁ କେତେବେଳେ କାହା କାନ୍ଧରେ ବନ୍ଧୁକ ରଖି ତୀର ମାରୁଛି ତାହା ବୁଝିବା ମୁସ୍କିଲ।
Question number 691.
କେତେବେଳେ କଂଗ୍ରେସ ଉଭୟ ବିଜେଡି ଓ ବିଜେପିକୁ ନିଶାନା ସାଧିଲାଣି ତ ପୁଣି କେତେବେଳେ କଂଗ୍ରେସ ସହ ମିଶି ବିଜେଡି ବିଜେପିକୁ ନିଶାନା ସାଧିଲାଣି। ଆଉ କେତେବେଳେ ହଠାତ୍ ବିଜେପି ନେତାଏ ବିଜେଡି ବିରୋଧୀ ସ୍ଲୋଗାନକୁ ଜୋରଦାର କଲେଣି। ଆଜି ବିଧାନସଭାର ପ୍ରଥମାର୍ଦ୍ଧରେ ଏଭଳି ଚିତ୍ର ସାମ୍ନାକୁ ଆସିଛି। ଟ୍ରିପଲ ତଲାକ ଉପରେ ଗତକାଲି ବିଜେପି ସଦସ୍ୟ ଦେଇଥିବା ମନ୍ତବ୍ୟ ପାଇଁ ଦୁଃଖ ପ୍ରକାଶ କରିବା ପରେ ଏହାକୁ ଗୃହର ବିବରଣୀରୁ ସିନା ବାଦ୍ ଦେବାକୁ ରୁଲିଂ ଦେଇଥିଲେ ବାଚସ୍ପତି, ହେଲେ ନରସିଂହ ମିଶ୍ର ଏହାକୁ ଉଖୁରାଇ ପୁଣି ନିଶାନା ସାଧିଥିଲେ ଆରଏସ୍ଏସ୍ ଉପରକୁ।
ଜାତୀୟ ପତାକା କିଏ ଉଡ଼େଇବ ନାହିଁ ଗୋଟେ ବ୍ୟକ୍ତି, ସେ ଭିନ୍ନ କଥା, କିନ୍ତୁ ଗୋଟେ ସର୍ବଭାରତୀୟ ଅନୁଷ୍ଠାନ 15 ଅଗଷ୍ଟ ଜାନୁଆରୀ 26ରେ ପତାକା ଉଡ଼େଇବ ନାହିଁ ଏବଂ ସ୍ୱାଧୀନତା ଆମେ ଯେଉଁଦିନ ପାଇଥିଲେ ସେଦିନ କଳା ପତାକା ଉଡ଼େଇବ ସେ।
ନରସିଂହ ବାବୁ ଯେଉଁ କଥା ଉଠେଇଲେ, ତାଙ୍କ ଘରେ ଉଡ଼ୁଛି କି? ଆର୍ଏସ୍ଏସ୍ର ଅଫିସରେ ପତାକା ଉଡ଼ିଲା ନାହିଁ, କେଉଁଠି ଭିଡ଼ିଓ ରେକର୍ଡ଼ିଂ କରି ରଖିଛନ୍ତି ତାକୁ ଦେଖିଲେ ନାହିଁ? ଆମେ ସମସ୍ତେ ତ୍ରିରଙ୍ଗା ପତାକାକୁ ସମ୍ମାନ କରୁଛୁ। ଭାରତୀୟ ଜନତା ପାର୍ଟି ଠାରୁ ଅଧିକା ସମ୍ମାନ କଲା ବାଲା କେହି ନାହିଁ। ଏ କଂଗ୍ରେସ ବାଲା ପରା ପାର୍ଲାମେଣ୍ଟରେ ବନ୍ଦେ ମାତରମ୍ କହିପାରିଲେନି। କଂଗ୍ରେସ ବାଲା ତାଙ୍କର ଲୋକକୁ କହିବା ପାଇଁ ଆଦେଶ ଦେଇପାରିଲେନି। ଯିଏ ବନ୍ଦେ ମାତରମ୍ କହିପାରିବନି ସେ ଭାରତବର୍ଷରେ କ'ଣ ପାଇଁ ରହିବ?
କେନ୍ଦ୍ରୀୟ ପଣ୍ୟାଗାର ଓଡ଼ିଶାରୁ ବିହାରକୁ ଉଠିଯାଉଥିବା ପ୍ରସଙ୍ଗ ଉଠାଇଥିଲା ବିଜେଡି, ବିଜେପିକୁ ଟାର୍ଗେଟ କରିଥିଲା। ବିରୋଧୀ ଦଳ ନେତା ଏହାର ଜବାବରେ କହିଥିଲେ ଯେ ଏ ପ୍ରସଙ୍ଗରେ ଓଡ଼ିଶାର ବିଜେପିର ସାଂସଦମାନେ କେନ୍ଦ୍ରମନ୍ତ୍ରୀ ରାମବିଳାସ ପାଶୱାନଙ୍କୁ ଭେଟି ପ୍ରତିଶ୍ରୁତି ପାଇସାରିଛନ୍ତି ଓ ଏଭଳି କିଛି ହେବାର ନାହିଁ। ହେଲେ ମୁଲତବୀ ପ୍ରସଙ୍ଗ ଆଲୋଚନା ବେଳେ ବିଜେପି ସଦସ୍ୟମାନେ ହଠାତ୍ ବିଜେଡି ବିରୋଧୀ ନାରା ଜୋରଦାର କରିଥିଲେ। ଗତକାଲି ସରକାର ଏଭଳି ଆକସ୍ମିକ ପାଣ୍ଠି ଉପରେ ଆଣିଥିବା ଆପ୍ରୋପ୍ରିଏସନ ବିଲ୍କୁ ବିନା ଆଲୋଚନାରେ ପାସ୍ କରାଇଲେ ତାହା ଅସାମ୍ବିଧାନିକ କହି ବିଜେପି ନେତାମାନେ ନାରାବାଜି ଆରମ୍ଭ କରିଦେଲେ। ତେଣୁ ଚାଷୀ ଆତ୍ମହତ୍ୟା ଉପରେ କଂଗ୍ରେସ ପକ୍ଷରୁ ଅଣାଯାଇଥିବା ମୁଲତବୀ ଆଲୋଚନାକୁ ହୋହାଲା ଭିତରେ ଅଧଘଣ୍ଟାରେ ସାରିବାକୁ ପଡ଼ିଥିଲା। ହେଲେ ଚାଷୀ ଆତ୍ମହତ୍ୟା, ଧାନର ଅମଳ ଖର୍ଚ୍ଚକୁ ନେଇ ନରସିଂହ ଯେଉଁ ତଥ୍ୟ ଦେଇଥିଲେ ତାହା ଅସତ୍ୟ କହି ନରସିଂହଙ୍କୁ କୋର୍ଟକୁ ବଲ୍ ଫିଙ୍ଗି ଦେଇଥିଲେ କୃଷିମନ୍ତ୍ରୀ।
ମୁଁ ତ ମୋ ନିଜ କଥାରେ ଏବଂ ଯେତେବେଳେ ଉକ୍ତି ବି ରଖିଛି, ମୁଁ କହିଛି ଉଦ୍ଧୃତ କରିଛି, ମୁଁ କହୁନାହିଁ। ତେବେ ବିଭିନ୍ନ କ୍ଷେତ୍ରରେ ତ ଆମେ ତ ସବୁ କଥାର ସର୍ବୋଚ୍ଚରେ ନାହୁଁ, କିଛି କଥାକୁ ତ ଆମକୁ ବିଚାରକୁ ନେବାକୁ ପଡ଼ିବ ଏବଂ ସେଇ ଦୃଷ୍ଟିରୁ ଆମେ ଦୁଃଖ ପ୍ରକାଶ କଲୁ।
ଯେତେବେଳେ ବି ଚାଷୀର ସମସ୍ୟା ଆସୁଛି, ଚାଷୀ ଆତ୍ମହତ୍ୟା କଥା ହେଉଛି, ବିଜେପି ଦଳ ସହଯୋଗ କରୁନାହାନ୍ତି, ଗୃହକୁ ଅଚଳ କରିବା ପାଇଁ ଚେଷ୍ଟା କରୁଥିଲେ। ସେ ପାଟିତୁଣ୍ଡ ହୋଇଥିଲା, ବିଶୃଙ୍ଖଳା ହୋଇଥିଲା, କିନ୍ତୁ ଗୃହକୁ ତ ଅଚଳ କରିପାରିନଥିଲେ। ମନ୍ତ୍ରୀ ତାଙ୍କର ବକ୍ତବ୍ୟ ରଖିଥିଲେ, ଆମେ ଆମର ବକ୍ତବ୍ୟ ରଖିଥିଲୁ।
କିଛି ବ୍ୟକ୍ତିଙ୍କର ଇଚ୍ଛା ଯେ ଚାଷୀକୂଳ ଏଭଳି ଅଘଟଣର ଶିକାର ହୁଅନ୍ତୁ, ତା ଭିତରୁ ରାଜନୈତିକ ଫାଇଦା ନିଅନ୍ତୁ। କିନ୍ତୁ ମୋର ସମସ୍ତଙ୍କୁ ବିନମ୍ର ନିବେଦନ ରହିବ, ଆମେ ସମସ୍ତେ ମିଳିତ ଭାବରେ ଚାଷୀକୂଳଙ୍କୁ କେମିତି ସହାୟତା ପ୍ରଦାନ କରିପାରିବା ଏବଂ ଚାଷୀକୂଳଙ୍କର ଅଧିକରୁ ଅଧିକା ଉନ୍ନତି ହୋଇପାରିବ, ସେଇଥିପାଇଁ ରାଜ୍ୟ ସରକାର ଯେମିତି ତତ୍ପରତା ପ୍ରକାଶ କରୁଛନ୍ତି, ଆମେ ସମସ୍ତେ ସେଇଭଳି ତତ୍ପରତା ପ୍ରକାଶ କରିବା।
ଟ୍ରିପଲ ତଲାକ ବିଲ୍ ସମ୍ପର୍କିତ କିଛି ଟୀକା ଟିପ୍ପଣୀକୁ ନେଇ ବିଧାନସଭା ଗତକାଲିଠାରୁ ଅଚଳ ଥିଲା। ବାରମ୍ବାର ସର୍ବଦଳୀୟ ବୈଠକ ବିଫଳ ହୋଇଥିଲା। ସେହି ପ୍ରସଙ୍ଗରେ ଆଜି ପ୍ରଶ୍ନକାଳ ବି ଚାଲିପାରିନଥିଲା। ତେବେ ବିଜେପି ବିଧାୟକ ଏନେଇ ଗୃହରେ ବିବୃତ୍ତି ରଖିବା ସହ ଦୁଃଖ ପ୍ରକାଶ କରିବାରୁ ଗୃହ ସ୍ୱାଭାବିକ ସ୍ଥିତିକୁ ଫେରିଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ର ଗୁଣ୍ଡିଚା ଦୁର୍ଗାଙ୍କ ସହ ଲକ୍ଷ୍ମୀଧର ମହାପାତ୍ର ଓ ସୁକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 7।